ଫ୍ରେଣ୍ଡସ୍, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ବାଂଲାଦେଶ ପଡ଼ିଆରେ ଗର୍ଜିଲା ଇଶାନ କିଶନଙ୍କ ବ୍ୟାଟ୍। ହଁ ଆଜ୍ଞା, ଇଶାନ କିଷାନ ବାଂଲାଦେଶ ବୋଲରମାନଙ୍କ ଧଜ୍ଜା ଉଡ଼ାଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ମୁଁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଇଶାନ କିଶନଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିବେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରୋହିତ ଶର୍ମା ଆଘାତ କାରଣରୁ ବାହାର ହେବା ପରେ ଭାରତୀୟ ଟିମ୍ ବାଂଲାଦେଶ ସହିତ ତୃତୀୟ ODI ମ୍ୟାଚ୍ ଖେଳୁଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ପ୍ରଥମ ODI ମ୍ୟାଚ୍ଟି ଭାରତ ଗୋଟିଏ ୱିକେଟରେ ହାରିଯାଇଥିଲା ଏବଂ ଦ୍ୱିତୀୟ ODI ମ୍ୟାଚ୍ଟି ଭାରତକୁ 5 ରନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଜି ତୃତୀୟ ଦିନିକିଆ ବାଂଲାଦେଶରେ ଖେଳାଯାଉଛି। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିଥିଲା। ବ୍ୟାଟିଂର ଭାର ସମ୍ଭାଳିବା ପାଇଁ ଓପନିଂରେ ଆସିଥିଲେ ଶିଖର ଧୱନ ଏବଂ ଇଶାନ କିଷାନ। ଶିଖର ଧୱନ 5 ନମ୍ବର ଓଭରରେ ଆଉଟ୍ ହୋଇଯାଇଥିଲେ, କିନ୍ତୁ ଏହାପରେ ଦେଖିବାକୁ ମିଳିଥିଲା ଇଶାନ କିଷନଙ୍କ ତୁଫାନି ପାରି। ତେବେ ଏହି ମ୍ୟାଚ୍ରେ ଇଶାନ କିଷାନ ଯେପରି ବ୍ୟାଟିଂ କରୁଛନ୍ତି, ତାଙ୍କୁ ଯେକୌଣସି ବ୍ୟକ୍ତି ମଧ୍ୟ ତାଙ୍କ ଫ୍ୟାନ୍ ହୋଇଯିବ। ଇଶାନ କିଷାନ ଏହି ମ୍ୟାଚ୍ରେ ମାତ୍ର 12ଟି ବଲରେ ଅର୍ଦ୍ଧଶତକ ମାରିଛନ୍ତି। ଯଦିଓ ଏହି ମ୍ୟାଚ୍ରେ ସେ 100ଟି ବଲରେ 150 ରନ୍ କରିଥିଲେ, କିନ୍ତୁ ଶେଷ 50 ରନ୍ ମାତ୍ର 12ଟି ବଲରେ ପୂରଣ କରିଥିଲେ। ଶତକ ଉପରେ ରହିଛି ପୁଣି ଏକ ଅର୍ଦ୍ଧଶତକ। 150 ରନ୍ର ଇନିଂସ ସମୟରେ ଇଶାନ କିଷାନ ସମୁଦାୟ 70ଟି ଚୌକା ଏବଂ 8ଟି ବିଶାଳ ଛକ୍କା ମାରିଛନ୍ତି। ସେ ପଡ଼ିଆରେ ପ୍ରତ୍ୟେକ ଦିଗରେ ସଟ୍ ଖେଳିଛନ୍ତି। ଇଶାନ କିଷାନ ୱାର୍ଲଡ କପ୍ର ଠିକ୍ ପୂର୍ବରୁ ଏପରି ଇନିଂସ ଖେଳିଛନ୍ତି, ସେ ପୁରା ଫର୍ମରେ ଥିବାର ପ୍ରମାଣ ଦେଇଛନ୍ତି। ବାଂଲାଦେଶ ବିପକ୍ଷରେ ଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଇଶାନ କିଷନଙ୍କ ଏହି ଫର୍ମରେ କଣ୍ଟିନ୍ୟୁ ରଖିବା ପାଇଁ ଚାହିଁବେ। ଏବେ ଇଶାନ କିଷନଙ୍କୁ ଓପନିଂରେ ଦେଖିବାକୁ ବହୁତ ରୋମାଞ୍ଚକର ହେବ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ଇଶାନ କିଷନଙ୍କ ବିଷୟରେ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ କ୍ରିକେଟ ଟିମ୍ର ଜଣେ ସଚ୍ଚା ଫ୍ୟାନ୍ ହୋଇଥିବେ, ତେବେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। Thanks for watching Cricket Lovers Odia.